ସାଂସଦ ତଥା ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ନିଜ ପୋଷ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବ ମହାନ୍ତି କିଛି ଏପ୍ରିଲ 2 ତାରିଖରେ ଅଭିନେତ୍ରୀ ତଥା ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଡକ୍ୟୁମେଣ୍ଟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଜବାବ ଦେବାକୁ ବର୍ଷାଙ୍କୁ ଆହ୍ୱାନ କରିଥିଲେ। ଆଜି ପୁନଶ୍ଚ ସେ ଏହି ପୋଷ୍ଟକୁ ସେୟାର କରି ବର୍ଷାଙ୍କୁ ଜବାବ ମାଗିଛନ୍ତି। ସେ ବର୍ଷାଙ୍କ ନାଁରେ ଲେଖିଛନ୍ତି। ମିଛ ଅପପ୍ରଚାର ହେଉଛି ଯଦି ତାହା ବିରୁଦ୍ଧରେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ମୁଁ ମଧ୍ୟ ଏ ବିଷୟରେ ଏକମତ। ସେଥିପାଇଁ ଦୟାକରି ଏଇ କିଛି ସରକାରୀ ଦସ୍ତାବିଜ ବିରୁଦ୍ଧରେ ମୁହଁ ଖୋଲନ୍ତୁ। ଆପଣଙ୍କ ଜବାବର ଅପେକ୍ଷାରେ ମୁଁ ଆଉ ଓଡ଼ିଶାବାସୀ। ସେପଟେ ଜାଗୃତି ଶୁକ୍ଳାଙ୍କ ଏକ ପୋଷ୍ଟ ମିଡିଆରେ ଭାଇରାଲ ହେଉଛି। ରମାଦେବୀ ବିଶ୍ୱବିଦ୍ୟାଳୟର ବସନ୍ତ ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିଛି ବୟାନ ରଖିଥିଲେ। ଯାହାକୁ ଟାର୍ଗେଟ୍ କରି ଜାଗୃତି ଶୁକ୍ଳା ଏହି ପୋଷ୍ଟ ଲେଖିଥିବା କୁହାଯାଉଛି। ଜାଗୃତି ଲେଖିଛନ୍ତି, ଜଣେ ମହିଳା ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାଷଣ ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି। ହେଲେ ସେହି ମହିଳା ତାଙ୍କ ନିଜର ପରିଚୟ ପ୍ରତି ଆଞ୍ଚ ଆସିବା ନାଁରେ ତାଙ୍କ ସ୍ୱାମୀଙ୍କୁ ସଂଜ୍ଞା ବ୍ୟବହାର କରିବାରେ ବିଶ୍ୱାସ କରନ୍ତି ନାହିଁ। ଉକ୍ତ ମହିଳା ସ୍ୱାମୀଙ୍କ ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ମଧ୍ୟ ନେଉଛନ୍ତି। ସେ ନିଜେ ରୋଜଗାର କରୁଥିଲେ ମଧ୍ୟ ଏକ୍ଷେତ୍ରରେ ଲଜ୍ଜା ଅନୁଭବ କରୁନାହାନ୍ତି। କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଉଛନ୍ତି। ଆଗକୁ ବଢ଼ ଓ କାହା ଉପରେ ନିର୍ଭର କରନାହିଁ ବୋଲି ଭାଷଣ ଦେଉଛନ୍ତି। ହେଲେ ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ ଜାଗୃତି କରିଛନ୍ତି ଶୁକ୍ଳା। ତେବେ ସେ କେଉଁ ଉଦ୍ଦେଶ୍ୟରେ ଓ କାହା ପାଇଁ ଏପରି ଫେସବୁକ୍ ପୋଷ୍ଟ କରିଛନ୍ତି ତାହା କହିନାହାନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ବସନ୍ତ ଉତ୍ସବରେ ଅତିଥି ଯୋଗଦେଇ ଓଲିଉଡ ବର୍ଷୀୟାନ ଅଭିନେତ୍ରୀ କହିଛନ୍ତି।